ବ୍ରଜବନ୍ଧୁ ପାଲ ଜଣେ ଚରିତ୍ର ଅଭିନେତା। ମୋତେ ସମସ୍ତେ ବାଜବାବୁ ନାମରେ ଜାଣନ୍ତି।
ଆଜି ଏଠି ପାର୍ବତୀରେ ରିହର୍ସାଲ୍ ଚାଲିଛି, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଏ ଜଣେ ଗରିବ ଘରର ଲୋକ, ଝିଅଟାକୁ ଥାଲାସେମିଆ ରୋଗ ହେଇଛି। ଝିଅକୁ ଭଲ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ପାଖରେ ପଇସା ନାହିଁ। ଆ ଦୁଆର ତା ଦୁଆର ବୁଲି କିଛି ପଇସା ଯୋଗାଡ଼ କରିବାକୁ ଚାହୁଁଥିଲା ବେଳେ ପିଲାମାନେ ନ୍ୟାୟ ଅନ୍ୟାୟକୁ ପଛରେ ପକାଇ ଭଉଣୀର ସେବା ପାଇଁ ସାନ ପିଲାମାନେ ପଇସା ଯୋଗାଡ଼ କରୁଛନ୍ତି, ଯେଉଁଟାକି ବାପା ପଣିଆକୁ ଟିକେ ଧକ୍କା ଦେଉଛି। ଏଇଟା ହେଲା ମୋର ଚରିତ୍ର।
ସାର୍, ଯାତ୍ରା କେତେ ବର୍ଷ ହେଇଗଲାଣି?
ମୋର ଯାତ୍ରା 20 ବର୍ଷ ହେଇଗଲାଣି।
20 ବର୍ଷ ହେଲାଣି ଆପଣ ଯାତ୍ରା କରୁଛନ୍ତି। ଫାଷ୍ଟ ଯେତେବେଳେ ଆସିଥିଲେ, କେଉଁ ପାର୍ଟିରେ ଆସିଥିଲେ ଆଉ କ'ଣ କରୁଥିଲେ?
ଫାଷ୍ଟ ମୁଁ ନିୟତି ଗଣନାଟ୍ୟକୁ ଆସିଥିଲି। ମୋ ବଡ଼ ଭାଇଙ୍କ ପାର୍ଟି, ବଡ଼ ଭାଇ ଟନପାଳଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପ୍ରଥମେ ମ୍ୟାନେଜମେଣ୍ଟ ଦାୟିତ୍ୱ ବୁଝୁଥିଲି। ଧୀରେ ଧୀରେ ହଠାତ୍ ପ୍ୟାଚ୍ ପାର୍ଟରୁ ମୋ ଅଭିନୟ ଆରମ୍ଭ କରିଥିଲି, ଯାହାକି ଆଜି ପର୍ଯ୍ୟନ୍ତ ଜାରି ରଖିଛି।
ଅଭିନୟ ଯେ କ'ଣ କରୁଥିଲେ? ହିରୋ କ୍ୟାରେକ୍ଟର ରୋଲ୍ ୟା କ'ଣ କରୁଥିଲେ?
ମୁଁ ପ୍ରଥମ ଯେତେବେଳେ ପାଦ ଦେଲି, ଆଣ୍ଟି କ୍ୟାରେକ୍ଟର କଲି। ଭିଲିଆନ କ୍ୟାରେକ୍ଟରରୁ ଧୀରେ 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 ମୁଁ ପଜିଟିଭ୍ ଫାଦରରେ ପାଦ ଦେଲି। ମୁଁ ହିରୋ କରିନାହିଁ।
ଆପଣ କେଉଁ କେଉଁ ପାର୍ଟି ଦେଇ କାମ କରି ଆସିଲେଣି?
ନିୟତି ଗଣନାଟ୍ୟ, ଯାତ୍ରା ଶରଧାବାଲି, ଧଉଳି ଗଣନାଟ୍ୟ, ତାପରେ ଚାଲି ଯାଇଥିଲି ଉତ୍ତର ଓଡ଼ିଶାକୁ। ଦୀର୍ଘ ଦିନ ସେଠି ଶ୍ୟାମସୁନ୍ଦର ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, ଓଂଶ୍ରୀ ଅପେରା, ନ୍ୟୁ ଓଂଶ୍ରୀ ଅପେରା, ନନ୍ଦଦୁଲାଲ ଘଡ଼େଇଙ୍କ ମା ଦୁର୍ଗା ଅପେରା, ତାପରେ ଆସି ପହଞ୍ଚିଛି ପାର୍ବତୀ ଗଣନାଟ୍ୟ।
ପାର୍ବତୀ ଗଣନାଟ୍ୟ ପୁରୁଣା, ବହୁତ ପୁରୁଣା, କିନ୍ତୁ ପାର୍ବତୀ ଗଣନାଟ୍ୟ ମଝିରେ ସେମିତି ତାର ନାଁ ଟିକେ ଏମିତି କମିଯାଇଥିଲା। ପୁଣି ଆପଣ ସେ ପାର୍ବତୀ ପାର୍ଟିକୁ ଆସିଛନ୍ତି। ପାର୍ବତୀ ପାର୍ଟି ଏବେ ଆପଣ କେମିତି ଦେଖୁଛନ୍ତି?
ପାର୍ବତୀ ପାର୍ଟି କହିଲେ ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ ହେଉଥିଲା, ଯେତେବେଳେ ନୟନ ଆଚାର୍ଯ୍ୟଙ୍କ ପରିଚାଳନାରେ ନାଟକ ଯାତ୍ରା ପାର୍ଟି ଚାଲିଥିଲା। ତାପରେ ଯାତ୍ରା ପାର୍ଟିର ଟିକେ ପରିଚାଳନା ତ୍ରୁଟି ଯୋଗୁଁ କିଛି ଦିନ ଯାତ୍ରା ପାର୍ଟିଟା ସନ୍ତୁଳିତ ଅବସ୍ଥାରେ ନଥିଲା। ମୁଁ ଆଶା କରୁଛି ବାବୁଲି ବାବୁ ଜଣେ ଭଲ ପରିଚାଳକ, ଯିଏକି ଅତୀତରେ ଦେଖିଛି ଧଉଳି ଗଣନାଟ୍ୟ ଯେତେବେଳେ ଦୁର୍ଦିନର ସମୟରେ ଥିଲା, ସେ ତା ପରିଚାଳନା ଦାୟିତ୍ୱ ନେଇ ତାକୁ କାନ୍ଧ ଲଗାଇ ଉପରକୁ ଉଠାଇଥିଲେ। ମୋର ଆଶା ଓ ଆକାଂକ୍ଷା, ସେ ନିଶ୍ଚୟ ପାର୍ବତୀ ଗଣନାଟ୍ୟକୁ ଆଗକୁ ନେଇପାରିବେ। ସେଇ ବାବୁଲି ବାବୁଙ୍କ ନାଁ ଶୁଣି ଆମେ ଏଠିକି ଛୁଟି ଆସିଛୁ।
ଆପଣଙ୍କୁ ଲାଗୁଛି ଯାତ୍ରା 2025-26ରେ 30ରୁ 35 ଯାତ୍ରା ପାର୍ଟି ଆସୁଛି, ବଡ଼ ବଡ଼ କଳାକାର, କିଛି ସିରିଏଲ୍ କଳାକାର, ସମସ୍ତଙ୍କୁ ନେଇକି ପାର୍ଟି ଆସୁଛି। ଆପଣଙ୍କର ପାର୍ଟି ସେମିତି ବାଜିମାତ କରିବ କି? କ'ଣ ଯାତ୍ରା ପାର୍ଟିର ବିଶେଷତ୍ୱ ଅଛି?
ଯାତ୍ରା ପାର୍ଟି ଗୋଟେ ପୁରୁଣା ବ୍ୟାନର ନାଁ, ମଝିରେ ଦୁର୍ବଳ ହେଇଥିଲେ ବି ପାର୍ବତୀ ପାର୍ବତୀ, ତା ସହିତ ବାବୁଲି ବାବୁ ଆସିଛନ୍ତି। ବାବୁଲି ବାବୁଙ୍କର ମୂଳ ଲକ୍ଷ୍ୟ ନାଟକ, ଡ୍ୟାନ୍ସ, ମେଲୋଡ଼ିକୁ ନେଇ ସାଜସଜାକୁ ପଛରେ ପକାଇ ୟାକୁ ଆଗ କରି ସେ ନିଶ୍ଚିନ୍ତ ଆଗକୁ ଯିବେ ଏବଂ ସବୁ ଆଗଧାଡ଼ିଆ ଯାତ୍ରା ପାର୍ଟି ସହିତ ସମକକ୍ଷ ହେଇପାରିବେ ବୋଲି ମୋର ଆଶା।
ଆପଣ ଏତେ ବର୍ଷ ହେଲା କାମ କଲେଣି, ବହୁତ ନାଟକ କରିଥିବେ। ଆପଣଙ୍କୁ କେଉଁ ନାଟକ ସେମିତି ପରିଚୟ ଦେଇଛି ଦର୍ଶକମାନଙ୍କ ମଧ୍ୟରେ?
ମୁଁ ଗୋଟେ ଉତ୍ତର ବାଲେଶ୍ୱରରେ ଗୋଟେ ମୁସଲମାନ ଚରିତ୍ର କରୁଥିଲି, ଯେଉଁ ଚରିତ୍ରରେ ମୁଁ ଅନେକ ଆତ୍ମସନ୍ତୋଷ ପାଇଛି। ସେ ନାଟକଟି ହେଉଛି ତୋ ନାଁରେ ମୋ ନାଁ ଦେଇଛି ଯୋଡ଼ି। ଅନେକ ମଞ୍ଚ ଦ୍ୱାରା ମୁଁ ସମ୍ବର୍ଦ୍ଧିତ ମଧ୍ୟ ହେଇଛି। ସେଇଟା ମୋତେ ମୋ ଜୀବନରେ ସବୁଠୁ ବଡ଼ ସନ୍ତୋଷ ଦେଇଛି।
ସେ ନାଟକର ସଂଳାପ ମନେ ଅଛି କି?
ହଁ ବାବୁ, ମୋ ପାଖରେ କ'ଣ ଅଛି ବାବୁ? ମୁଁ ଆପଣଙ୍କୁ ଦେଇ ମୋ ପୁଅର କେସ୍ ପାଇଁ ଆପଣଙ୍କୁ ଲଢ଼ିବାକୁ କହିବି। ହେଲେ ବାବୁ, ମୋ ପୁଅର ଗୋଟେ ଅମାନତ ଅଛି। ଆପଣ ଅମାନତକୁ ନେଇ ମୋ ପୁଅକୁ ଫାଶୀରୁ ମୁକୁଳେଇ ଦିଅନ୍ତୁ ବାବୁ। ଆଉ ସେ ଅମାନତଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି। ନିଅନ୍ତୁ ବାବୁ, ଏ ଜଗନ୍ନାଥର ମୂର୍ତ୍ତିଟା ନେଇ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ବଢ଼ିଆ ବଢ଼ିଆ। ଆପଣ ନିୟତି, ଧଉଳି ବଡ଼ ବଡ଼ ପାର୍ଟିରେ ଆରମ୍ଭରୁ କାମ କରୁଥିଲେ, ତାପରେ ଉତ୍ତର ବାଲେଶ୍ୱର କାହିଁକି ପଳେଇଲେ?
ହଠାତ୍ ଧଉଳି ପରେ ଯାତ୍ରା ପାର୍ଟି ମୁଁ କେଉଁଠି ଯୋଗାଯୋଗ କରିନଥିଲି। ମୋର ଜଣେ ବନ୍ଧୁ ପ୍ରଫେସନାଲ କାମ କରନ୍ତି, ଅଧର ଭୋକ୍ତା, ସେ ମୋତେ ଗୋଟେ ପ୍ରସ୍ତାବ ଦେଲେ।
ଉତ୍ତର ବାଲେଶ୍ୱରରେ ଅନେକ ପାର୍ଟି ଅଛି, ଆପଣ ଘରେ କାହିଁକି ବସିବେ, ଯାଆନ୍ତୁ। ସେଠି ପହଞ୍ଚି ଯାଇ ଦେଖିଲି ଛୋଟ ପାର୍ଟି ହେଲେ ବି ସେଠି ଯାତ୍ରାର ଅଭିନୟ ବଡ଼ ପାର୍ଟି ଠାରୁ କୌଣସି ଗୁଣରେ କମ୍ ନାହିଁ, ମାନ ସମ୍ମାନ ଦେବାର ଅଭାବ ନାହିଁ। ତେଣୁ ମୁଁ ସେଠି ଆଦରି ରହିଗଲି, ମୋତେ ଭଲ ଲାଗିଲା, ମୁଁ ସେଠି ମଧ୍ୟ ରହିଗଲି।
କିନ୍ତୁ ବଡ଼ ପାର୍ଟି ଅପେକ୍ଷା ଛୋଟ ପାର୍ଟିର ପଇସା କମ୍।
ପଇସା କମ୍ ହେଲେ ବି ସେଠି ଯେତିକି ପଇସା କୁହନ୍ତି ପଇସାଟା ସଠିକ୍ ଭାବରେ ମିଳେ, ସମ୍ମାନ ମିଳେ ଭଲ। ସେମାନେ ମାଲିକମାନେ ଆଗ ନାଟକକୁ ପ୍ରାଧାନ୍ୟ ଦିଅନ୍ତି, ତେଣୁ ସେଠି ଅଭିନୟ କରିବାକୁ ବହୁତ ଆନନ୍ଦ ଲାଗେ।
ନାଟକ ତ ଛୋଟ ପାର୍ଟିରେ ବି ହେଉଛି, ବଡ଼ ପାର୍ଟିରେ ବି ହେଉଛି, ତାହେଲେ ଛୋଟ ପାର୍ଟି ବଡ଼ ପାର୍ଟିର ପାର୍ଥକ୍ୟ କ'ଣ କାହିଁ ରହୁଛି?
ଛୋଟ ପାର୍ଟିରେ ନାଟକର ପାର୍ଥକ୍ୟ କିଛି ନାହିଁ। ବଡ଼ ପାର୍ଟି ନାଟକ ଯାହା, ଛୋଟ ପାର୍ଟି ନାଟକ ସେୟା, କେବଳ ମଞ୍ଚ ସାଜସଜା ଭିତରେ ପ୍ରଭେଦ ଅଛି।
ଆପଣ ଏତେ ବର୍ଷ ହେଲା ନାଟକ କଲେଣି, ଆପଣ କହୁଥିଲେ ଆଗରୁ ନେଗେଟିଭ୍ କରୁଥିଲେ, ଏବେ ଚରିତ୍ର ଅଭିନେତା କରୁଛନ୍ତି। ନେଗେଟିଭ୍ ଆଉ ଚରିତ୍ର ଅଭିନେତା ଭିତରେ ଫରକ କ'ଣ ଦେଖୁଛନ୍ତି?
ଜଣେ ଚରିତ୍ର ଅଭିନେତା କରିବାଟା ବହୁତ କଷ୍ଟ, କିନ୍ତୁ ଗୋଟେ ନେଗେଟିଭ୍ ଚରିତ୍ର କରିବା ଅତି ସହଜ। ନେଗେଟିଭ୍ ଆଉ ପଜିଟିଭ୍ ଭିତରେ ଏତିକି ହେଉଛି ଡିଫରେନ୍ସ।
ହେଲେ ଆପଣଙ୍କ ସମୟରେ ଆପଣଙ୍କ ସମକକ୍ଷ ଯେଉଁ ଆକ୍ଟର ମାନେ କେଉଁମାନେ ଆପଣଙ୍କ ସମକକ୍ଷ ମାନେ କାମ କରୁଥିଲେ ଆପଣଙ୍କ ସହିତ, ଆପଣଙ୍କ ସାଙ୍ଗ?
ମୋ ସାଙ୍ଗରେ ପ୍ରଫେସନାଲ କାମ କରୁଥିଲେ ଅକ୍ଷୟ ଲେଙ୍କା, ମୁରଲୀ ପାଢ଼ୀ, ଅଧର ଭୁକ୍ତା। ଆମର ଜଣେ ସିନିୟର ବି ମୁଁ କାମ କରିଛି, ଟନବଳଙ୍କ ସାଙ୍ଗରେ କାମ କରିଛି, ଯିଏକି ବର୍ତ୍ତମାନ ବୟସ ହେଇଗଲା ପରେ ଘରେ ଅଛନ୍ତି। ଆଉ ଅନେକ କଳାକାରଙ୍କ ସାଙ୍ଗରେ କରିଛି।
ଆପଣ 20 ବର୍ଷ ତଳେ ଯାତ୍ରା କରୁଥିଲେ ଆଉ ଏବେ ଯାତ୍ରା କରୁଛନ୍ତି, ଯାତ୍ରାର ଫରକ କ'ଣ ଦେଖୁଛନ୍ତି?
ଏବେ ଯାତ୍ରାଟା ଆଉ ନିର୍ଦ୍ଦେଶକ ଦର୍ଶକ, ନିର୍ଦ୍ଦେଶକ ଆଉ ଲେଖକଙ୍କ ହାତରେ ନାହିଁ। ଯାହା ମାଲିକାନା ତରଫରୁ ଦିଆଯାଉଛି ଅନୁମତି, ସେଇ ଅନୁସାରେ ନାଟକ କରାଯାଉଛି। ଆଗରୁ ଥିଲା ଦର୍ଶକଙ୍କର ଅଭିନେତାଙ୍କର ପାରଦର୍ଶିତାକୁ ନେଇ ନାଟକ କରାଯାଉଥିଲା। ଯେଉଁ କଳାକାର ଭଲ କରିପାରିବ ତାକୁ ଭଲ ତା ଉପରେ ନାଟକଟାକୁ ଦିଆଯାଉଥିଲା, ତା କାନ୍ଧରେ ନାଟକଟା ରହୁଥିଲା। ଏବେ ସେସବୁ ନାହିଁ। ମାଲିକଙ୍କ ନିର୍ଦ୍ଦେଶ, ପରିଚାଳକଙ୍କ ନିର୍ଦ୍ଦେଶ ଅନୁସାରେ ସେ ଯାହାକୁ କହିବେ ତା ଉପରେ ନାଟକ କରାଯାଉଛି। ଖୋଲା ହାତରେ ନିର୍ଦ୍ଦେଶକ କିମ୍ବା ରାଇଟରକୁ ଛାଡ଼ି ଦିଆଯାଉ ନାହିଁ, ଯେଉଁଥିପାଇଁ ପୂର୍ବ ନାଟକ ଅପେକ୍ଷା ଏବେ ନାଟକର ମାନ କମିଯାଇଛି।
ଏଇଟା କରିବାର କାରଣ କ'ଣ? ବେପାର ପାଇଁ ନା ଆଉ କିଛି?
ସେ କଥା ସେମାନେ ହିଁ କହିପାରିବେ, ମୁଁ ତାର ଉତ୍ତର ଦେଇପାରିବିନି।
ପାର୍ବତୀ ପାର୍ଟିରେ କେତେ ଖଣ୍ଡ ନାଟକ, କେତେ ଖଣ୍ଡ ନାଟକର କ୍ୟାରେକ୍ଟର ଅଛି ଆଉ କ'ଣ କ'ଣ ଅଛି?
ଏଠି ତ ନାଟକ ରିହର୍ସାଲ୍ ଆରମ୍ଭ ହୋଇଛି। ପ୍ରଥମ ନାଟକରେ ମୋର ଅଭିନୟ ନଥିଲା, ମୋର ଫାଙ୍କା ଅଛି। ଏଇ ନାଟକରେ ମୋର ଗୋଟେ ଚରିତ୍ର ଅଭିନେତା ହିସାବରେ, ବାପ ହିସାବରେ ଗୋଟେ ପଡ଼ିଛି କ୍ୟାରେକ୍ଟର।
ଲାଷ୍ଟରେ ଦର୍ଶକ କ'ଣ କହିବେ ପାର୍ବତୀ ଗଣନାଟ୍ୟ ପାଇଁ ଦେଖିବାକୁ କେମିତି?
ଦର୍ଶକମାନେ ଅପେକ୍ଷା କରନ୍ତୁ, ମୁଁ ଯେଉଁ କଳାକାରମାନଙ୍କୁ, ଯେଉଁ ନିର୍ଦ୍ଦେଶକ ନାଟ୍ୟକାରଙ୍କୁ ନେଇ ନାଟକ ହେଉଛି, ନିଶ୍ଚୟ ଆପଣଙ୍କୁ ଭରପୁର ମନୋରଞ୍ଜନ ଦେବ। ଆଉ ଆପଣ ବି ପାର୍ବତୀ ଗଣନାଟ୍ୟକୁ ସବୁଦିନ ପାଇଁ ମନେ ରଖିବେ।